ଚମତ୍କାର ଢଙ୍ଗରେ ଜୀବନ ଦର୍ଶନର କଥା କହିଲେ ରାଷ୍ଟ୍ରପତି। ଶାନ୍ତି, ପ୍ରେମ, ସଦ୍ଭାବ ରଖିବାକୁ ଦେଲେ ପରାମର୍ଶ। ବ୍ୟକ୍ତି ପରିବର୍ତ୍ତନ ହେଲେ ସମାଜ ହୁଏ ପରିବର୍ତ୍ତନ। ଭୁବନେଶ୍ୱର ତମାଣ୍ଡ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ଆଗୁଆ ତାରିଖ ଘୋଷଣା କଲା ବୋର୍ଡ। ବଦଳିଲା ପରୀକ୍ଷା ଢାଞ୍ଚା। ଏଣିକି ଛାତ୍ରଛାତ୍ରୀ ଦେବେ ଗୋଟିଏ ବାର୍ଷିକ ପରୀକ୍ଷା। ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତକୁ ଗିରଫ କଲା ବାଲେଶ୍ୱର ପୋଲିସ। ଏସ୍ପି କହିଲେ, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। ସମ୍ପୃକ୍ତ ନାହାନ୍ତି ଓଡ଼ିଶାର କୌଣସି କର୍ମଚାରୀ। ଓଏସ୍ଏସ୍ସିକୁ କ୍ଲିନ୍ ଚିଟ୍ ଦେବା ନେଇ ଉଠିଲା ପ୍ରଶ୍ନ। କାହିଁକି ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି? ଅଧିକ ପାଉଣା ଦାବିରୁ ବଢୁଛି କି ବିବାଦ? ସମାଧାନ ପାଇଁ ଆସନ୍ତାକାଲି ବସିବ ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଦତ୍ତ ମହାପାତ୍ର ସେବାୟତ ଲିଖିତ ପ୍ରତିଶ୍ରୁତି ଦେଲେ ବୁଧବାର ହେବ ନୀତି। ସମୟ ବଦଳୁଛି, ହେଲେ ବଦଳୁନି ମାନସିକତା। ଏବେ ବି ମହିଳା ଯାତ୍ରୀଙ୍କୁ ପ୍ରଥମେ ବସ୍ରେ ଚଢ଼ାଇବାକୁ ଅମଙ୍ଗ ହେଉଛନ୍ତି ବସ୍ କର୍ମଚାରୀ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ଅଭିଯୋଗ ପରେ ପରିବହନ କମିଶନଙ୍କୁ ଚିଠି ଲେଖିଲେ ମହିଳା କମିଶନର। ପଦକ୍ଷେପ ନେବାକୁ ତାଗିଦ। ଚର୍ଚ୍ଚାରେ ମାର୍ଶାଘାଇ ଆଇଆଇସିଙ୍କ ଦବଙ୍ଗଗିରି। ମାଳମାଳ ଅଭିଯୋଗ ସତ୍ତ୍ୱେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବର୍ବରତାର ସୀମା ଟପୁଛନ୍ତି ଥାନାବାବୁ। ସବୁ ଜାଣି ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ। ଉଠିଲା ପ୍ରଶ୍ନ, ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ କିଏ ଦେଇଛି ଅଭୟ ବରଦା? ଏବଂ ହାତ ବଢ଼ାଇଲା ଅତୁଟ ବନ୍ଧନ। ବରଗଡ଼ର ଛତ୍ରପତି ପ୍ରଧାନଙ୍କ ଡାକ୍ତରୀ ପାଠ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଆବଶ୍ୟକ ପ୍ରମାଣପତ୍ର ସହ ଯୋଗାଯୋଗ କରିବାକୁ କହିଲେ ସଂସ୍ଥାର ପ୍ରତିଷ୍ଠାତା। ଅର୍ଥ ଅଭାବରୁ ଅଟକି ରହିଛି ଡାକ୍ତର ହେବାର ସ୍ୱପ୍ନ।